ନମସ୍କାର, ସହରର ଟିକନିକ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅବକାରୀ ଟିମ୍କୁ ଚକମା ଦେବାକୁ ମାଫିଆଙ୍କ ନୂଆ ତରିକା। ଲକ୍ଜରୀ କାରରେ ଚାଲାଣ ହେଉଛି ବସ୍ତା ବସ୍ତା ଗଞ୍ଜେଇ। ଦୁଇ ଗିରଫ, 56 କେଜି ଗଞ୍ଜେଇ ଓ ନମ୍ବର ବିହୀନ କାର ଜବତ। ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆମରଣ ଅନଶନ। ଗାନ୍ଧୀ ମାର୍ଗରେ ହକ୍ ଦାବିରେ ବିକ୍ଷୋଭ ଜାରି। ତୁରନ୍ତ ଦାବି ପୂରଣ କର, ନଚେତ ତୀବ୍ର ହେବ ଆନ୍ଦୋଳନ। ବ୍ରହ୍ମପୁରରେ 2 ଦିନ ହେବ ଘରୋଇ ବସ୍ ସେବା ବନ୍ଦ। ଗଡୁନି ବସ୍, ଜିଦ୍ରେ ଅଟଳ ମାଲିକ ସଂଘ। ସେପଟେ ବିଡିଏ ପକ୍ଷରୁ ଆରମ୍ଭ ହେଲା ସ୍ୱତନ୍ତ୍ର ବସ୍ ସେବା। ସରି ସରି ଆସୁଛି ଡେଡଲାଇନ୍, ଏକରେ ପୂରିବ କଣ୍ଟ। ଆଇନ କଡ଼ାକଡ଼ି ପାଳନ କରିବାକୁ ପ୍ରସ୍ତୁତ ଟ୍ରାଫିକ୍ ଓ ପରିବହନ ବିଭାଗ। ଏବେ ବି ସରିନି ଗାଡ଼ି ଚାଳକଙ୍କ ଏଲ୍ଆର୍ ଓ ଡିଏଲ୍। ବ୍ରହ୍ମପୁରରେ ଟ୍ରାଫିକ୍ ନିୟମ ମାନିବାକୁ ସଚେତନତା। ଫୁଲ ପାମ୍ପଲେଟ୍ ଦେଇ ସଚେତନ କଲେ ଛାତ୍ରଛାତ୍ରୀ ଓ ଟ୍ରାଫିକ୍ ପୋଲିସ। ଆଗକୁ ନିୟମ ସହଜ କରିବାକୁ ଦିଆଯିବ ଦୃଷ୍ଟି। ଏବଂ ଶ୍ରୀମନ୍ଦିରରେ ଦେବ ଦୀପାବଳିର ଅନ୍ତିମ ଦିନ ଆଜି। ପ୍ରତିପଦା ତିଥିରେ ଦେବକୀ, ବସୁଦେବ, ନନ୍ଦ, ଯଶୋଦାଙ୍କୁ ଶ୍ରାଦ୍ଧ ଦେବେ ମହାପ୍ରଭୁ। ବଡ଼ଦେଉଳରେ ସ୍ୱତନ୍ତ୍ର ନୀତି।